ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସୁସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଐତିହାସିକ କାହାଣୀଟିଏ କହିବି। କାହାଣୀଟି ହେଲା, ଜଟାୟୁ ଏବଂ ସମ୍ପାତିଙ୍କ ମନରେ ଥରେ ଅଦ୍ଭୁତ ବିଚାର ପଶିଲା। ସେମାନେ ଚିନ୍ତା କଲେ, ଆମେ ଦୁଇ ଜଣ ସୂର୍ଯ୍ୟଙ୍କ ନିକଟକୁ ଉଡ଼ିକି ଯିବା। ସେମାନଙ୍କ ମନରେ ଗର୍ବ ଆସିଲା, କାରଣ ସେମାନେ ଯୁଆଡ଼େ ପାରୁଥିଲେ ଉଡ଼ିକି ଯାଇପାରୁଥିଲେ। ତ ଏହିପରି ଅଦ୍ଭୁତ ଚିନ୍ତାଧାରା ତାଙ୍କ ମନରେ ଆସିଲା ଏବଂ ଦୁଇ ଜଣ ସୂର୍ଯ୍ୟଙ୍କ ନିକଟକୁ ଉଡ଼ିବାକୁ ଆରମ୍ଭ କଲେ। ବାଟରେ ଯାଉ ଯାଉ ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପରେ ଜଟାୟୁର ପକ୍ଷ ଗୁଡ଼ିକ ପୋଡ଼ି ହେବାରେ ଲାଗିଲା। ଏହା ଦେଖି ସମ୍ପାତି କ'ଣ କଲା ନା, ନିଜ ପକ୍ଷରେ ବା ନିଜ ଡେଣାରେ ଜଟାୟୁକୁ ଚାପି ଧରିଲା। ଫଳରେ ଜଟାୟୁ ବଞ୍ଚିଗଲା ଏବଂ ସମ୍ପାତିର ଡେଣା ଦୁଇଟି ସମ୍ପୂର୍ଣ୍ଣ ପୋଡ଼ି ହୋଇଗଲା। ଫଳରେ ସମ୍ପାତି କଚାଡ଼ି କଚାଡ଼ି ହୋଇ ପଡ଼ିଲା ବିନ୍ଧ୍ୟ ପର୍ବତ ଉପରେ ଏବଂ ସେ ଚେତାଶୂନ୍ୟ ହୋଇ ପଡ଼ି ରହିଲା। କିଛି ଦିନ ପରେ ସମ୍ପାତିର ଚେତା ଫେରିଲା ଏବଂ ସେ ଡେଣାଶୂନ୍ୟ ଅବସ୍ଥାରେ ଘୋଷାରି ଘୋଷାରି ଯାଇ ମହାମୁନି ନିଶାକରଙ୍କ ଗୁମ୍ଫାରେ ପହଞ୍ଚିଲା ଏବଂ ନିଶାକର ମୁନି ସମ୍ପାତିର ଏପରି ଅବସ୍ଥା ଦେଖି ସେ ଦୟାଳୁ ହୃଦୟର ମୁନି, କାରଣ ମୁନି ଋଷିମାନେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦେଖିପାରନ୍ତି ନାହିଁ, ନିଜେ ଦୁଃଖ କଷ୍ଟ ସହି ଅନ୍ୟକୁ ଦୁଃଖ କଷ୍ଟରୁ ମୁକୁଳିଥାନ୍ତି ବା ତାଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ ବାଟ ବତେଇ ଦିଅନ୍ତି। ତେଣୁ ନିଶାକର ମୁନି ସମ୍ପାତିକୁ ସେବା ଶୁଶ୍ରୂଷା କଲେ ଏବଂ ତାଙ୍କୁ କହିଲେ, ତୁମ୍ଭେ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ଅଛ, ସୁସ୍ଥ ହେବା ପର୍ଯ୍ୟନ୍ତ ମୋରି ଗୁମ୍ଫାରେ ତୁମ୍ଭେ ଆଶ୍ରୟ ନିଅ। ଏହା କହି ନିଶାକର ମୁନି ସମ୍ପାତିର ସେବା ଶୁଶ୍ରୂଷା କରୁଥାଏ ଏବଂ ସମ୍ପାତି ନିଶାକର ମୁନିଙ୍କ ଠାରୁ ଜାଣିବାକୁ ଚାହାନ୍ତି, ହେ ମୁନିବର, ମୋତେ ଆପଣ କୁହନ୍ତୁ ଯେ ମୋର ଏ ପକ୍ଷ କେବେ ଭଲ ହେବ ଏବଂ କେବେ ମୁଁ ଉଡ଼ିପାରିବି? ତ ନିଶାକର ମୁନି ତାଙ୍କୁ ସମ୍ପାତିକୁ କହିଥାଏ, ତୁମ୍ଭେ ଏଇଠାରେ ଅପେକ୍ଷା କର, ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ଅଯୋଧ୍ୟାର ରାମଚନ୍ଦ୍ର ଦଶରଥଙ୍କ ପୁତ୍ର ଏବଂ ତାଙ୍କର ଭାଇ ଲକ୍ଷ୍ମଣ ସୀତାଙ୍କ ଅନୁସନ୍ଧାନ କରି ଏଠାରେ ପହଞ୍ଚିବେ, ସେତେବେଳେ ତୁମ୍ଭେ ସୀତାଙ୍କୁ ପାଇବାର ବାଟ ବତାଇଦେବ। ସେତେବେଳେ ତୁମ ପକ୍ଷ ନୂତନ ପକ୍ଷ ତିଆରି ହେବ ଏବଂ ତୁମେ ଉଡ଼ିପାରିବ। ଏ କଥା ନିଶାକର ମୁନି କହିଥିଲେ ଏବଂ କାଳକ୍ରମେ ସମ୍ପାତି ନିଶାକର ମୁନି ଆଶ୍ରମରେ ରହି ଦିନ କାଟୁଥାଏ। ବହୁ ବର୍ଷ ବିତି ଯାଇଥାଏ। ତାଙ୍କର ପୁତ୍ର ସୁପାର୍ଶ୍ୱ, ଅର୍ଥାତ୍ ସମ୍ପାତିର ପୁତ୍ର ସୁପାର୍ଶ୍ୱ ବଣରୁ ଫଳମୂଳ ସଂଗ୍ରହ କରି ଆଣି ପିତା ସମ୍ପାତିକୁ ଲାଳନ ପାଳନ କରୁଥାଏ। ଦିନେ ହଠାତ୍ ସୁପାର୍ଶ୍ୱ ଖାଦ୍ୟ ସଂଗ୍ରହ ନ କରି ଘରକୁ ଫେରି ଆସିଛି ଏବଂ ପିତାଙ୍କୁ କହିଛି, ପିତା, ଆଜି ମୁଁ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିଲି। ଏଇ ପାହାଡ଼ ଉପର ଦେଇ ଜଣେ ବିରାଟ କାୟ ରାକ୍ଷସ ଜଣେ ସୁନ୍ଦରୀ ନାରୀକୁ ଅପହରଣ କରି ନେଇଯାଉଥାଏ ଏବଂ ନାରୀଟି ହେ ରାମ, ହେ ଲକ୍ଷ୍ମଣ କହି ଚିତ୍କାର କରୁଥାନ୍ତି। ପିତା ସମ୍ପାତିର ନିଶାକର ମୁନିଙ୍କ କଥା ମନେ ପଡ଼ିଗଲା ଏବଂ ସେ ମନେ ମନେ ଭାବିଲା, ଯାହା ହଉ, ପୁତ୍ର ସୀତାଙ୍କ ହରଣ ବିଷୟରେ ସମ୍ପୂର୍ଣ୍ଣ ଜାଣିନଥିଲେ ମଧ୍ୟ ସେ ମୋତେ ଏକ ତଥ୍ୟ ପ୍ରଦାନ କଲା। ଏବଂ ସେ ନିଶାକର ମୁନି କହିଥିବା କଥା ତାର ମନେ ପଡ଼ିଗଲା ଏବଂ ସଙ୍ଗେ ସଙ୍ଗେ ସେ ଜାଣିବାକୁ ପାଇଲା ଯେ ନିହାତି ରାମଚନ୍ଦ୍ର ଏଠାକୁ ଆସି ପହଞ୍ଚିବେ ଏବଂ ସୀତାଙ୍କ ଅନୁସନ୍ଧାନ ନିମନ୍ତେ ମୋତେ ପଚାରିବେ। ଏବଂ କିଛି ଦିନ ପରେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୁଗ୍ରୀବ ଏବଂ ହନୁମାନ ସହ ପହଞ୍ଚିଲେ ବିନ୍ଧ୍ୟ ପର୍ବତରେ ଏବଂ ପକ୍ଷୀ ସମ୍ପାତିଙ୍କୁ ପଚାରିଲେ ସୀତା ଦେବୀଙ୍କର ଅନୁସନ୍ଧାନ ନିମନ୍ତେ। ସେମାନଙ୍କ ମଧ୍ୟରୁ ଜଟାୟୁ ଜଟାୟୁ କହି ସମସ୍ତେ ଜଟାୟୁର ନାମ ଉଚ୍ଚାରଣ କରୁଥାନ୍ତି ଏବଂ ସମ୍ପାତି ଜଟାୟୁ ବିଷୟରେ ଶୁଣି ପଚାରିଲେ ଏବଂ ଜଟାୟୁକୁ ରାବଣ ମାରିଦେଇଛି ବୋଲି ହନୁମାନ ସମ୍ପୂର୍ଣ୍ଣ ସମ୍ପାତିକୁ କହିଦେଇଥିଲେ ଏବଂ ଜଟାୟୁର ନିହତ ଖବର ଶୁଣି ସମ୍ପାତି ବହୁତ ଦୁଃଖ ପ୍ରକାଶ କଲେ ଏବଂ ସଙ୍ଗେ ସଙ୍ଗେ ସେ ଧ୍ୟାନମଗ୍ନ ହୋଇ ସୀତା ଦେବୀ ଲଙ୍କାପୁରରେ ଥିବାର ଖବର ଜଣାଇଲେ ଏବଂ ସୀତା ଦେବୀକୁ ଉଦ୍ଧାର କରିବାର ବାଟ ସମ୍ପାତି ବତାଇ ଦେଇଥିଲେ। ତେଣୁ ରାମଭକ୍ତ ସମ୍ପାତି ଏ କଥା ପ୍ରଭୁ ରାମଙ୍କୁ କହିଦେବା ଫଳରେ ତାର ନୂତନ ପକ୍ଷ ପ୍ରଜ୍ୱଳିତ ହେଲା ଏବଂ ସେ ଆନନ୍ଦରେ ଉଡ଼ିବାକୁ ଲାଗିଲା ଏବଂ ପୁନର୍ଜନ୍ମ ଫେରି ପାଇଲା।